ଗାର୍ଡ଼ିଆନ୍ ମାନେ 4 ଦିନ ହେଲା ସ୍କୁଲ ସେଥିପାଇଁ ଛାଡ଼ୁନାହାନ୍ତି।
ତାଲା ବନ୍ଦ ଆନ୍ଦୋଳନ କରିଥିଲେ। ସମସ୍ତ ଅଭିଭାବକ ସ୍କୁଲ ଗେଟ୍ ସାମ୍ନାକୁ ଆସିଥିଲେ।
ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଭୁଷୁଡ଼ୁଛି।
ଖାଲି ଅଣ୍ଡା ଚାଉଳ ଖାଇବା ଆଉ ସ୍କୁଲ ଡ୍ରେସ୍ ଦେଇଦେଲେ ଯେ ଛୁଆମାନେ ପାଠ ପଢ଼ି ଭବିଷ୍ୟତ ଗଢ଼ିବେ, ସେ କଥା ନୁହେଁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସ୍ଥିତ ଡନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ 214 ଜଣ ଛାତ୍ରଛାତ୍ରୀଙ୍କୁ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ଶିକ୍ଷକଙ୍କ ଅଭାବ ଯୋଗୁଁ ଅନେକ ସମୟରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କଲେ ନାହିଁ। ଆଉ ଶେଷରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲରେ ତାଲା ପକାଇଦେଲେ।
ମାଷ୍ଟର ଅଛନ୍ତି 5, 2 ଜଣ ସ୍କୁଲ ତାଙ୍କର ଅଫିସିଆଲି ଯିବେ, ଆଉ 3 ଜଣ କ'ଣ ପାଠ ପଢ଼େଇବେ? ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଭୁଷୁଡ଼ୁଛି। ଯେଉଁ ସରକାର, ବିଗତ ସରକାର ଥିଲା, ଏ ସ୍କୁଲଟା ଠିକ୍ ଚାଲୁଥିଲା, ଆସୁଥିଲେ, ଶିକ୍ଷକ ଥିଲେ, ଖାଇବା ପିଇବା ଏବଂ ପୋଷାକ ପତ୍ର ସବୁ ଠିକ୍ ଥିଲା। ବର୍ତ୍ତମାନ ଆମେ ପୋଷାକ ପତ୍ର କିମ୍ବା ଖାଇବା ପିଇବା ବାବଦରେ କିଛି କହୁନୁ, କିନ୍ତୁ ସ୍କୁଲର ଟିଚର ନାହାନ୍ତି। ଧୀରେନ ଜେନା, ମୁଁ ଏ ଗାଁର ଅଧିବାସୀ। ଏଟା ବଡ଼ ଦୁଃଖର ବିଷୟ, କ'ଣ କହିମୁ ଯେ 15 ଦିନ 20 ଦିନ ଖଣ୍ଡେ ପୂର୍ବରୁ ଥରେ ବନ୍ଦ କରାହେଇଥିଲା। ଗାଁର ସମସ୍ତ ଅଭିଭାବକ ଏବଂ କମିଟି ମେମ୍ବର ସମସ୍ତେ ଆସିକି ଏଠି ଧାରଣା ଦେଇଥିଲେ। ସେଦିନ ଏବେ ଆସିଥିଲେ, ନିଜେ ପ୍ରତିଶ୍ରୁତି ଦେଇଗଲେ ଯେ ଆମେ 7 ଦିନ ଭିତରେ ଚେଷ୍ଟା କରିବୁ, ନିଶ୍ଚିତ ଆମେ ଏଠି ଜଣେ ଟିଚର 2 ଜଣ ଆମେ କହିମୁ ଯେ ଖୁବ୍ କମ୍ର ଆପଣ 3 ଜଣ ନୁହନ୍ତୁ, 2 ଜଣ ଆପଣ ଟିଚର ଦିଅନ୍ତୁ। କହିଲେ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ଦେବି। ଲିଖିତ ଭାବରେ ଦେଖି ଲେଖିକି ଗଲେ। 8-9 ଦିନ ପରେ ପୁଣି ଗତ ଶୁକ୍ରବାର ଦିନରୁ ସ୍କୁଲର ସମସ୍ତ ଅଭିଭାବକ ଆସିକି ବନ୍ଦ କରିଦେଲେ ଯେ ଛୁଆ ଆଉ କେହି ଆସିବେ ନାହିଁ, ତାଙ୍କର ମାଷ୍ଟର ଆସୁଛନ୍ତି, ଆସିକି ବସନ୍ତୁ, ତାଙ୍କର ଯାହା କରନ୍ତୁ, କିନ୍ତୁ ସ୍କୁଲ କେହି ସେଇଦିନ କତିରୁ ଶୁକ୍ର, ଶନି, ରବି, ସୋମ, ଆଜି ମଙ୍ଗଳବାର ହେଇଗଲା, ସ୍କୁଲ କୌଣସି ଛୁଆ ପିଲା ଆସୁନାହାନ୍ତି। 214 15 ପିଲା।
ଅଭିଭାବକମାନେ ତାଲା ସମ୍ମୁଖରେ ତାଲା ବନ୍ଦ ଆନ୍ଦୋଳନ କରିଥିଲେ। ସମସ୍ତ ଅଭିଭାବକ ସ୍କୁଲ ଗେଟ୍ ସାମ୍ନାକୁ ଆସିଥିଲେ। ତତ୍ସମୟରେ ଆମର ଶିକ୍ଷାଧିକାରୀ ସାର୍ ଥିଲେ। ଶିକ୍ଷାଧିକାରୀ ସାର୍ମାନଙ୍କୁ ବି ମଧ୍ୟ ଅଭିଭାବକମାନେ ସେମାନଙ୍କର ସମସ୍ୟା ଜଣାଇଥିଲେ। ମୋତେ ମଧ୍ୟ ପୂର୍ବରୁ ମୁଁ ଅଭିଭାବକମାନଙ୍କୁ ଡାକିକି ଏ ବାବଦରେ ସେମାନଙ୍କୁ ଅବଗତ କରାଇଥିଲି। ତେଣୁ ସେ ଅଭିଭାବକମାନଙ୍କର ସହିତ ଆମର ଶିକ୍ଷାୟତନର ଶିକ୍ଷକ ଏବଂ ଶିକ୍ଷା ଅଧିକାରୀ, ପ୍ରଶାସନିକ ଅଧିକାରୀ ଏମାନେ ସମସ୍ତେ ଇଣ୍ଟରାକ୍ଟ କରିଛନ୍ତି।
ଏହି ଘଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାନରେ ପଡ଼ିବା ପରେ ଧାରଣାରେ ବସିଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବୁଝାଇ ସୁଝାଇ ଧାରଣାରୁ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବାରୁ ପିଲା ସ୍କୁଲ ଆସୁନାହାନ୍ତି। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ସରକାର କ'ଣ କରିବ ଆମେ ଜାଣିନାହୁଁ, କିନ୍ତୁ ଏଇ ସରକାର ଅବ୍ୟବସ୍ଥା ପାଇଁ ଆମେ ଭାରି ଦୁଃଖିତ। କାରଣ ଆମେ ଏଇ ବିଷୟରେ ବି ବିଧାୟକକୁ ଜଣାଇଥିଲୁ, ବିଧାୟକ ବି ତାଙ୍କ ଉପରସ୍ଥ ଅଧିକାରୀ ଜଣାଇଥିଲେ। ଅଧିକାରୀ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ 8 ଦିନ 10 ଦିନ ଭିତରେ ଆମେ କିଛି ନହେଲେ 2 ଜଣ ଶିକ୍ଷକ ପଠେଇକି ଆପଣଙ୍କର ହେଉଛି କ୍ଲାସ୍ କରେଇବୁ। କାହିଁ ଏପର୍ଯ୍ୟନ୍ତ ସେ କୌଣସି ସୁବିଧା ମିଳିଲା ନାହିଁ। ଆମେ ସେଇଥିପାଇଁ ଅଭିଭାବକମାନେ କେହି ସ୍କୁଲକୁ ଛୁଆ ଛାଡ଼ୁନାହାନ୍ତି। ବର୍ତ୍ତମାନ ଶିକ୍ଷକମାନେ ଆସି 2 ଦିନ ହେଲା ଅଫିସ୍ ଖୋଲି ବସିଛନ୍ତି, ଛୁଆ କେହି ଆଉ ସ୍କୁଲକୁ ଆସୁନାହାନ୍ତି। ସରକାରକୁ ଅନୁରୋଧ ରହିବ କି ଯଥାଶୀଘ୍ର ଏ ହେଉଛି ଅଭାବକୁ ପୂର୍ଣ୍ଣ କରିବେ, ଆମ ଛୁଆକୁ ମଣିଷ ପାଇଁ ଛାଡ଼ିବେ।
ମୋ ନାଁ ରାଜଲକ୍ଷ୍ମୀ, ଅଷ୍ଟମ ଶ୍ରେଣୀରେ। ଆମ ସ୍କୁଲରେ ଗତ 6 ମାସ ହେଲା ଶିକ୍ଷକ ଅଭାବ ଅଛନ୍ତି, ସେଥିପାଇଁ ଆମେ ସ୍କୁଲ ଆସିପାରୁନୁ। ଆମ ଗାର୍ଡ଼ିଆନ୍ ମାନେ 4 ଦିନ ହେଲା ସ୍କୁଲ ସେଥିପାଇଁ ଛାଡ଼ୁନାହାନ୍ତି।
ଅନେକ ସ୍ଥାନରେ ଶିକ୍ଷକଙ୍କ ଅଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଅଛି। ଡନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟର ଏ ସମସ୍ୟା କେବେ ସମାପ୍ତ ହେବ ଆଉ ପିଲା ପୁଣି କେବେ ସ୍କୁଲ ହତାକୁ ଫେରିବେ, ତାହା ବର୍ତ୍ତମାନ ପାଇଁ ଅନିଶ୍ଚିତ ଭିତରେ।
ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ବର୍ତ୍ତମାନ ଡିସେମ୍ବର ମାସ, ପରୀକ୍ଷା ଗୁଡ଼ିକ ସବୁ ପାଖେଇ ଆସିଲାଣି, ସେଥିପାଇଁ ପ୍ରସ୍ତୁତ ହେଉଛୁ। କୌଣସି ବିଦ୍ୟାଳୟରୁ ଗୋଟେ ସବଜେକ୍ଟ ଟିଚର ବାହାର କରି ଅନ୍ୟ ସ୍କୁଲକୁ ଡିପ୍ଲଏଡ୍ କରିବା ଟିକେ କଷ୍ଟ ହେଉଛି। ଡନ୍କୁ ଆମେ ଗୋଟେ ପାର୍ଟ ଟାଇମ୍ ଟିଚର ଦେଇଛୁ, କିନ୍ତୁ ସେ ତାକୁ ଗ୍ରହଣ କରୁନାହାନ୍ତି, ଗୋଟେ ଜିଦ୍ରେ ବସୁଛନ୍ତି। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଖୋଲା ରଖିଲେ ମଧ୍ୟ କୌଣସି ପ୍ରକାର ପିଲାକୁ ସେମାନେ ଛାଡ଼ୁନାହାନ୍ତି। ଆମର ଶିକ୍ଷା ପ୍ରକ୍ରିୟା ବର୍ତ୍ତମାନ ଠିକ୍ ଚାଲି ରହିଛି। ତେଣୁ ସେଠି 5 ଜଣ ଶିକ୍ଷକ ଥିବାବେଳେ ପୁଣି ଆମେ ଜଣେ ପାର୍ଟ ଟାଇମ୍ ଟିଚର ଦେଲୁଣୁ। ତେଣୁ ସେ ଯେଉଁ ଜିଦ୍ରେ ଯେଉଁ ମାନସିକତା ରହୁଛନ୍ତି ଯେ ଦୁଇଟି ଆମକୁ ସବଜେକ୍ଟ ଟିଚର ଦିଆଯାଉ, ତା ବର୍ତ୍ତମାନ ଡିସେମ୍ବର ମାସରେ ସହଜ ନୁହଁ। କୌଣସି ପ୍ରକାର ନୂଆ ପୋଷ୍ଟିଂ ନାହିଁ ଏବେ।
କେନ୍ଦୁଝର ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା 7ଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar.
Contact 9437105921,